Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। କାର ଧକ୍କାରେ ବାଇକ ଆରୋହୀ ଗୁରୁତର। ଧରାକୋଟ ଥାନା ନିକଟ 59 ନମ୍ବର ଜାତୀୟ ରାଜପଥ ତାଳପଟଣା ଗ୍ରାମ ନିକଟରେ ବ୍ରହ୍ମପୁର ସୋରଡା ଅଭିମୁଖେ ଯାଉଥିବା ଏକ ସିଷ୍ଟ ଡିଜେଆର ଗାଡି ନମ୍ବର OD 07 H 9272 ଋଷିକୁଲ୍ୟା ବ୍ରିଜ ଛକରେ ଧରାକୋଟର ଶ୍ରୀକାନ୍ତ ସ୍ଵାଇଁ ନାମକ ଜୈନିକ ବ୍ୟକ୍ତି ପେସନ ପ୍ଲସ ଗାଡି OD 07 Q 9261 ଯୋଗେ ନନ୍ଦିଗୋରରୁ ଆସୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। କାର ଡ୍ରାଇଭର ପିଙ୍କୁ ସାହୁ, ବୟସ 26, ବ୍ରହ୍ମପୁରରୁ ପାସେଞ୍ଜର ନେଇ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ଓ ଧରାକୋଟ ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ଧରାକୋଟ ମେଡିକାଲ ନେଇଥିଲେ। ବାଇକ ଆରୋହୀ ଶ୍ରୀକାନ୍ତ ସ୍ୱାଇଁଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି।
କଣ କରୁଛୁ?
ସୂଚନା ଥାଉ କି ତାଳପାଟଣାର ଏହି ଛକରେ ଗତ କିଛି ଦିନ ହେବ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ଏନେଇ ସ୍ଥାନୀୟ ଜନସାଧାରଣ ସେଠାରେ ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯିବା ନେଇ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.